ଭୋକ ଉପାସରେ ଲୋକ ରହୁଥିଲେ। ଟଙ୍କିଆ ଚାଉଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ। ଖାଲି ଟଙ୍କିଆ ଚାଉଳ ଦେଇକରି ପେଟ ଭରବାର ଲାଗି ବ୍ୟବସ୍ଥା ନି। ଆଜି ଆଉ ଗୋଟେ କଥା କରିଛନ୍, କୌଣସି ଗରିବ ଲୋକ କମ ସେ କମ ତାର ମନରେ ଭାବନା ନେଇ ହଉଛେ, ମୋର ପାଖେ ପଇସା ନିନ ଯେ ମୁଇଁ ମୋର ପରିବାରର କେନ୍ତା ଯତ୍ନ ନେଇ ପାରବି, କୌଣସି ଚିକିତ୍ସା କ୍ଷେତ୍ରରେ କୌଣସି ଅସୁବିଧା ହେଲେ ପଇସା ନାଇଁନ, ଇ ଭାବନା ନାଇଁ ରହୁ। ଆଜି ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ। ଆଜି ଗାଁ ଗହଳିରେ ଲୋକଙ୍କର ମୁହଁରେ ଆଜି ହସ ଫୁଟି ଉଠିଛି ଯେ ମୋର ପାଖେ କେହି ନାଇଁ ଥିଲେ କମ ସେ କମ ମୁଖ୍ୟମନ୍ତ୍ରୀ ଆମର ପାଖେ ଅଛି। ଆଜି ଏଭଳିଆ ଦରଦୀ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପାଇଛୁଁ ଏବଂ କୁଚିଣ୍ଡାର ମାଟିରେ ପାଇଛୁଁ। ସେଥିଲାଗି ନିଶ୍ଚିତ ଭାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଖାଲି ଦୁଇ ପଦ ଇ ମାଟିର ପୁଅ ହିସାବରେ ମୋର ସମସ୍ୟା ଗୋଟେ ଯୋଡ଼େ ଅଛେ କହିବି ଯେ କୁଚିଣ୍ଡାରେ ଆମର ଯେନ୍ ଝୁଲେନ ପୋଲଟା ନିକଟ ଅତୀତରେ ଭାଙ୍ଗି ଯାଇଥିଲା, ସେଟା ହେଉଛି ଆମର ଯେହେତୁ ମୁଖ୍ୟ ରାସ୍ତା ଏବଂ କୁଚିଣ୍ଡାର ହୃଦୟ ଦେଇକି ମାନେ ସେ ଅନେକ ଲୋକ ସେ ରାସ୍ତାରେ ଯାଇକରି ତାଙ୍କର କିଛି ଛୋଟ ଛୋଟ ଦୋକାନ ଚଲୁଛନ୍ ଏବଂ ମୁଖ୍ୟ ଯେହେତୁ ରାସ୍ତା ହେଇଛେ, ସେ ବ୍ରିଜଟାକେ ଟିକେ ତୁରନ୍ତ ନିର୍ମାଣ କରବାର୍ ଲାଗି କୁଚିଣ୍ଡାବାସୀଙ୍କ ତରଫରୁ ନିବେଦନ କରୁଛେଁ। ଏବଂ ଅନେକ ଜାଗାରେ ଯେନ୍ ଜଳସେଚନର ଅସୁବିଧା ଥିଲା, ସେ ଜଳସେଚନ ସୁବିଧା ତ ଦୂର ହେଇଛେ, ତାର ସତ୍ତ୍ୱେ ବି ଅନେକ ଜାଗାରେ ଯେହେତୁ ବର୍ଷା ହେଲେ ଯାଇକରି ଆମେ ଆମର ଚାଷ ଜମିକେ ଇଏ କରୁଛୁ। ଏଥର ବର୍ଷାର ଅଭାବ ଟିକେ ହେଇଥିଲା, କିନ୍ତୁ ଆମେ ଯେତେବେଳେ ବିଧାନସଭା ଚାଲୁଥିଲା ସେ ସମୟରେ ବି ଆମେ ଦାବି କରିଥିଲୁ, ସେତେବେଳେ ବି ସରକାର ଆମେ କହୁଥିଲୁ ଏବଂ ସରକାର ମାନେ ସୁଦୃଷ୍ଟି ରଖିଛନ୍, ତାଙ୍କର ଦୃଷ୍ଟିଗୋଚର ହେଇଛେ। ସେ ତାର ବାବଦରେ ବି ଆପଣମାନେ ଟିକେ ଯେନ୍ତା ଯେନ୍ ଯାହାର ବି କ୍ଷତିଗ୍ରସ୍ତ ହେଇଛେ ସେଟାକେ ତୁରନ୍ତ ଆକଳନ କରିକିରି କେନ୍ତା ଆମେ ଠିକ୍ ଭାବରେ କ୍ଷୟକ୍ଷତି ପାଇପାରୁ, ସେଥିର୍ଲାଗି ବି କେନ୍ଦ୍ର ସରକାରକୁ ନିକଟରେ ଦାବି କରିବେ ବୋଲିକିରି ମୁଇଁ ଆଶା କରି ମୋର ବାଣୀକେ ବିରାମ ଦଉଛେଁ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର।